ଏହି କ୍ଷଣି ଚଳି ଯାଅ ମାରୁତି, ଏହି କ୍ଷଣି ଚଳି ଯାଅ ତୁହି ଚନ୍ଦନ ବନକୁ।
ନାଇଁ ପ୍ରଭୁ।
ଶୁଷ୍କ କାଷ୍ଠ ଆଣି ମତେ ଦାହ କରାଅ ମାରୁତି, ମତେ ଜାନକୀ ସହିତ କରାଅ ଦହନ।
ଲଙ୍କପତି, ସବୁ ଅର୍ଦ୍ଧତ ହୋଇଗଲା ଲଙ୍କପତି। ସେଇ ପାପୀ ଇନ୍ଦ୍ରଜିତ ମୋର ଜଗତ ଜନନୀ ମାତାଙ୍କୁ କରିଛି ନିହତ।
ନାଇଁ ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା। ହଁ ମାରୁତି।
ଲଙ୍କପତି।
ଶୁଣିଅଛି ତାର ଗୁପତ ସନ୍ଦେଶ, ପୁତ୍ର ପିତା ହେଉଥିଲେ ବାର୍ତ୍ତାଳାପ। ଶୁଣିଅଛି ତାର ଗୁପତ ସନ୍ଦେଶ ମାରୁତି।
ଲଙ୍କପତି।
ଇନ୍ଦ୍ରଜିତ କହିଅଛି ମାୟା ସୀତା କରିବି ପ୍ରକଟ, ଭାଲୁକ ମର୍କଟ ସମ୍ମୁଖରେ କରିବି ମୁଁ ହତ୍ୟା। ନିଶ୍ଚିନ୍ତ, ନିଶ୍ଚିନ୍ତ ମାୟା ସୀତାରେ ମାରୁତି, ନିଶ୍ଚିନ୍ତ ମାୟା ସୀତା
ହେ ପ୍ରଭୁ ରଘୁନନ୍ଦନ, ମନେ ମୋର ହୋଇ ସନ୍ଦେହ ପ୍ରଭୁ, ତୁମେ ଥରେ ଦେଖି ନିଅନ୍ତୁ ପ୍ରଭୁ, ଏ ପ୍ରକୃତରେ ଜଗତ ଜନନୀ ମାତା କି ନାହିଁ, ଥରେ ଦେଖି ନିଅନ୍ତୁ ପ୍ରଭୁ।
ନିଶ୍ଚୟ ମାରୁତି, ନିଶ୍ଚୟ କହିଅଛୁ ତୁହି ଯଥାର୍ଥ ବଚନ, ନିଶ୍ଚୟ।
ପ୍ରଭୁ।
ରାଜାର ଆଶ ତା ପାଇଁ ଅଲୋଡ଼ା, ଖୋଜେ ନା କେବେ ସେ ମୋତି ମାଣିକ। କି ଲାଭ ମିଳିବ ଧନ ସମ୍ପତ୍ତିରେ, ମାଟି କୁଡ଼ିଆରେ ସରବ ସୁଖ। ଜୀବନ କର ଇଏ କି ହିସାବ?
ରଘୁନନ୍ଦନ, କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅର୍ଣ୍ଣତ ହୋଇଯିବ, ସବୁ ଅର୍ଣ୍ଣତ ହୋଇଯିବ ପ୍ରଭୁ, କିଛି କରନ୍ତୁ ପ୍ରଭୁ।
ଚତୁର ମାରୁତି, କାକ ଚଞ୍ଚୁ ଘାତ ଚିହ୍ନ ନାହିଁ ଶରୀର। ନିଶ୍ଚୟ ମାୟା କରିଛି ଦେବ ଇନ୍ଦ୍ରଜିତ। ମୋର ବାଣେ ଲଙ୍କା ଗଡ଼ ହୋଇବ ବିନଷ୍ଟ। କେତେ ମାୟା ଜାଣିଛୁ ରେ ବୀର ଇନ୍ଦ୍ରଜିତ। ସମଗ୍ର ଲଙ୍କାକୁ ଧ୍ୱଂସ କରିବି ଅବଶ୍ୟ। ସଦାଶିବ ଗୀତେ ଭାସେ ଶରଣ ଦାସ। ରେ ରେ ଚୋର ପୁତ୍ର ଇନ୍ଦ୍ରଜିତ, ମାୟା କେତେ ଜାଣିଅଛୁ ତୁହି, ମନେ ରଖ ପାପିଷ୍ଠ, ନିଶ୍ଚୟ ମୋହର ବାଣରେ ସମଗ୍ର ଲଙ୍କା କଟକ କରିବ।
ଜାଣିନାହ ତୁମେ ଇନ୍ଦ୍ରଜିତର ମାୟା?
ଲଙ୍କାପତି।
ହଁ ପ୍ରଭୁ, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ।
ବିଭୀଷଣ।
ଶୁଣିଅଛି ତାର ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ସଖା ବିଭୀଷଣ?
ସୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣିଲ। ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଭାଇର ମରଣ ଶୁଣି ଦଶାନନ, ଭାଇର ମରଣ ଶୁଣି ଦଶାନନ ଇନ୍ଦ୍ରଜିତକୁ ଡକାଇ ଯୁଦ୍ଧେ ଆଦେଶ ଦେଇ, ଯୁଦ୍ଧେ ଆଦେଶ ଦେଇ, ରାବଣର ପୁତ୍ର ଅଟେ ସେହି ଯୁଦ୍ଧେ। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର। ଆହାର ଅନିନ୍ଦ୍ରା ନାରୀପତି ସଙ୍ଗ କରିନଥିବ ଯେ ସେହି, ଯିଏ ବାର ବରଷ, ଯିଏ ବାର ବରଷ ତାକୁ ମାରିବ ସେ ହୁଅ ଅବଶ୍ୟ। ଯିଏ କୁମ୍ବିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି। କୁମ୍ବିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ସେହି ଯଜ୍ଞ ମଧୁ ଏକ ଯେ ରଥ ଉତ୍ପନ୍ନ ହୋଇବ ତହିଁ, ସେହି ରଥରେ ବସି, ସେହି ରଥରେ ବସି ହେମ ତ୍ରିପୁର ବିଜୟୀ ସେହି, ସେହି ରଥରେ ବସି। ହେ ପ୍ରଭୁ ରଘୁନାଥ, ନିକୁମ୍ବିଲା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ସେଇ ଯଜ୍ଞ ମଧୁ ଏକ ରଥ ହୋଇବ ଉତ୍ପନ୍ନ। ସେଇ ରଥରେ ବସି ଇନ୍ଦ୍ରଜିତ ହୋଇବ ତ୍ରିପୁର ବିଜୟୀ। ହେ ପ୍ରଭୁ ରାଘବ, ତାର ଯଜ୍ଞ ଭଗ୍ନ କରନ୍ତୁ ପ୍ରଭୁ, ତିନି ବର ପାଇ ଅଛି ସେଇ।
ହେ ସଖା ବିଭୀଷଣ, କିଏ ଏପରି ବୀର ରହିଅଛି ଏହି ଧରାଧାମେ? ଏହି ତିନି ଗୋଟି ବ୍ରତ କରିଛି ପାଳନ, କରିନି ଭୋଜନ ପୁଣି କରିନି ଶୟନ, ପୁଣି କରି ନାହିଁ ରତି ସଙ୍ଗ ସେହି। ନଳ ନୀଳ ଜାମ୍ବବ ସୁଷେଣ, ଆରେ କିଏ ତୁମ ମଧୁ ଜାଣିଅଛ? କିପରି ଇନ୍ଦ୍ରଜୟୀ ଇନ୍ଦ୍ରଜିତ ହୋଇବ ବିନାଶ କୁହରେ ମାରୁତି? କାହା ପାଖେ କେଉଁ ଉପାୟ ବା ଅଛି? କିପରି ବଧ ହୋଇବ ସେହି ମେଘନାଦ? ଲକ୍ଷ୍ମଣ।
ଅଗ୍ରଜ।
ତୁହି କଣ ଜାଣିଅଛୁ ଭାଇ, କିପରି ବଧ ହୋଇବ ଇନ୍ଦ୍ରଜୟୀ ଇନ୍ଦ୍ରଜିତ? କିଏ ଏପରି ବୀର ରହିଅଛି ଏହି ଧରାଧାମେ? ଯଦି ତୋତେ ଜଣାଅଛି ଲକ୍ଷ୍ମଣ, ମୋ ଆଗେ ବୁଝାଇ କୁହ ଯେ ବହନ। ଲକ୍ଷ୍ମଣ, ମୋ ଆଗେ ବୁଝାଇ କୁହ ଯେ ବହନ।
ଏଇ ସାମାନ୍ୟ କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ?
ଲକ୍ଷ୍ମଣ।
ଏଇ ତିନି ବ୍ରତ ପାଳନ କରିଛି ଏଇ ସାନୁଜ ଲକ୍ଷ୍ମଣ ଭାଇ।